କ୍ଲାସ ରୁମ୍ରେ ପଶିଲା ପାଣି। ବନ୍ୟା ପାଇଁ ବାତିଲ ହେଲା ଫର୍ମେଟିଭ ଆସେସମେଣ୍ଟ ପରୀକ୍ଷା। ଦୀର୍ଘ ସମୟ ଠିଆ ହୋଇ ଫେରିଲେ ଛାତ୍ରଛାତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କାଶିମପୁର ପଞ୍ଚାୟତ ହେମେନ୍ଦ୍ରନାଥ ହାଇସ୍କୁଲରେ। ସ୍କୁଲରେ ତିନିଟି ଶ୍ରେଣୀରେ 125ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ରେବ ଓ କପାଳି ନଦୀର ମିଳନ ସ୍ଥଳ ନିକଟରେ ଏହି ସ୍କୁଲ ରହିଛି। ବୈତରଣୀ ନଦୀ ବିପଦ ସଂକେତରୁ ବହୁ ତଳେ ପ୍ରବାହିତ ହେଉଥିବା ବେଳେ ତଳିଆ ଅଞ୍ଚଳରେ ବନ୍ୟା ପାଣି ଜମି ରହିଛି। ଏହି ବନ୍ୟା ଜଳ ଧାମନଗର ବ୍ଲକ କାଶିମପୁର ପଞ୍ଚାୟତ ହେମେନ୍ଦ୍ରନାଥ ହାଇସ୍କୁଲରେ ପାଣି ଜମି ରହିଛି। କ୍ଲାସରୁମ୍ରେ ବନ୍ୟା ଜଳ ଭର୍ତ୍ତି ହୋଇଥିବାରୁ ଫର୍ମେଟିଭ ଆସେସମେଣ୍ଟ ପରୀକ୍ଷା ହୋଇପାରିନାହିଁ। ସ୍କୁଲକୁ ଯିବାବେଳେ ଆଣ୍ଠୁଏ ପାଣି ହେଉଥିବା ବେଳେ କ୍ଲାସରୁମ୍ରେ ପାଣି ଭର୍ତ୍ତି ରହିଛି। ଏମିତି ସ୍ଥିତିରେ ପ୍ରଧାନ ଶିକ୍ଷକ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରିବା ପରେ ପରୀକ୍ଷାକୁ ବାତିଲ କରାଯାଇଛି। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।